ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ତପସ୍ୟା ଗୁରୁକୁଳର ଅପଡ଼େଟ୍। ଓଡ଼ିଶାର ଘରେ ଘରେ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ତାପସ ଦାସ ଟିଟନ ସାର୍ ଓ ଉର୍ବଶୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ବାହୁବଲି ତପସ୍ୟା ରଙ୍ଗମଞ୍ଚ ପାଇଁ ନୂଆ କଳାକାରମାନଙ୍କ ପାଇଁ ବେଙ୍ଗୁନିଆରେ ଅଡ଼ିସନ୍ ଆୟୋଜନ କରିଥିଲେ। ଅନେକ ପ୍ରତିଯୋଗୀମାନେ ବହୁ ଦୂରରୁ ଆସିଥିଲେ ଅଡ଼ିସନରେ ଯୋଗ ଦେବା ପାଇଁ। ତେବେ ଆସନ୍ତୁ ଦେଖିବା ଅଡ଼ିସନର କିଛି ଝଲକ ଓ ଆସିଥିବା ନୂତନ କଳାକାରଙ୍କୁ ନେଇ କ'ଣ କହୁଛନ୍ତି ଟିଟନ ସାର୍ ଓ ଉର୍ବଶୀ ମ୍ୟାଡ଼ାମ ଓ ଅଡ଼ିସନକୁ ଆସିଥିବା ଜଜ୍ମାନେ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିବ। ଅଡ଼ିସନର ପ୍ରତ୍ୟେକ ଭିଡ଼ିଓ ଆମେ ପର୍ଯ୍ୟାୟକ୍ରମେ ଉପସ୍ଥାପନା କରିବୁ। ପ୍ରତ୍ୟେକ ଅଡ଼ିସନର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ଖୁବ୍ ଶୀଘ୍ର ସବୁ ଭିଡ଼ିଓ ଉପସ୍ଥାପନା କରିବୁ। ଧନ୍ୟବାଦ।
ଖରାପ ଗୋଟେ ଶବ୍ଦରେ ମା ବରମୂଳେ ବ। ଇଏ ହେଉଛି ମୋର ଗୋଟେ ସାନ ଭାଇ ଆଉ ଯାତ୍ରା ଜଗତର ଗୋଟେ ଭଲ ନେଗେଟିଭ ଚରିତ୍ର ବୋଲି ସମସ୍ତେ ଜାଣିଥିବେ ତାକୁ, ଆକାଶ ଭାଇକି। ହଁ, ଗୌରୀ ଗଣନାଟ୍ୟରେ ବହୁତ ରୋଲ୍ କରିଛି ସିଏ, ସବୁ ପାର୍ଟିରେ ବହୁତ ରୋଲ୍ କରିଛି। କିନ୍ତୁ ସିଏ ଆଜି ଆମର ଜଣେ ଆମ ପରିଚୟ, ମାନେ ତମର ପରୀକ୍ଷକ ଜଣେ ହେଲା, କାହିଁକିନା ତାର ବହୁତ ଏକ୍ସପିରିଏନ୍ସ ଯାତ୍ରାଠୁ ଆରମ୍ଭ କରିକି ଗାଁ ପିଲାମାନଙ୍କୁ ଶିଖେଇବା ଯାଏ। ଆଉ ଆମର ସିଏ ଗୋଟେ ମୋର ସାଙ୍ଗ ବନ୍ଧୁ ବ୍ରଜ ଭାଇ, ଇଏ ହେଉଛି ନୟାଗଡ଼। ଇଏ ବହୁତ ଯାତ୍ରା ପାର୍ଟିରେ ମାନେ ବିଚିତ୍ରାନନ୍ଦ ସାହୁ, ଆମର ଜନାର୍ଦ୍ଦନ ମିଶ୍ର, ଯିଏକି ବହୁତ ବଡ଼ ରାଇଟର, ଡାଇରେକ୍ଟର ଏବଂ ନିଜେ ଗୋଟେ ଭଲ ଆକ୍ଟର ବି। ତାଙ୍କର ମାନେ ଡାହାଣ ହାତ କହିଲେ ବ୍ରଜକୁ ବୁଝାଏ। ତେଣୁ ବ୍ରଜ ହେଉଛି ମୋର ଏତେ ସାଙ୍ଗ, ତାର ସେ ପ୍ରତ୍ୟେକ କଥା ନୟାଗଡ଼ରୁ ଟୁଙ୍ଗ ଟୁଙ୍ଗ ଫୋନ୍ କରୁଥିବ, ଆରେ ଟିଟନ କ'ଣ କରୁଛୁ, ଅମକ ସମକ, ଏଇଭଳିଆ ସାଙ୍ଗ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ସେମାନେ ଗୋଟେ। କାହିଁକିନା ଚାରିଆଡ଼େ ବେପାର ପତ୍ର ରହିଯାଇକି ଏସବୁ ମାନେ ଗୋଟେ ଅନ୍ତ ଓଝା ଭଳିଆ ନାମ କମେଇ ନାହାନ୍ତି ସିନା, ଲିଟିଲ ମାଷ୍ଟର ବିନୋଦ ରାଉତ ସିନା ହେଇନାହାନ୍ତି, କିନ୍ତୁ ତାଙ୍କଠୁ କେଉଁ ଗୁଣରେ କମ୍ ନୁହନ୍ତି, କାରଣ ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି। ତେଣୁ ବ୍ରଜ ସାର୍ଙ୍କ ପାଇଁ ଗୋଟେ କରତାଳି ହଉ, ସିଏ ବି ଆଜି ଆମକୁ ସମୟ ଦେଇଛନ୍ତି ତମମାନଙ୍କୁ ଜଜମେଣ୍ଟ କରିବା ପାଇଁ। ତାପରେ ଆଉ ଗୋଟେ ହେଉଛି ମୋର ସାନ ଭାଇ ଆଉ ସୋଦାଖିଆ ସାନ ଭାଇଟି, ସେ ଗୋଟେ ବଢ଼ିଆ ଡାଇରେକ୍ଟର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର। ସିଏ ହେଉଛି ମୋର ଜୁନିୟର ସାନ ଭାଇ, ମୋର ତିନି ଚାରିଟା ତଳେ ପାଠ ପଢ଼ୁଥିଲା ନାଟକ ବିଭାଗରେ। ବର୍ତ୍ତମାନ ସେ ପ୍ରତ୍ୟେକ ମାନେ ଏଇ ଯେଉଁ ଆମେଚର ଗ୍ରୁପରେ ଯେଉଁ ଡ୍ରାମା କରୁଛନ୍ତି ସେଥିରେ ପୁରା ମାହିର ଏବଂ ଏ ବର୍ଷ ବି ଚୁକ୍ତି ହେଇଛି ଆମ ଯାତ୍ରା ପାର୍ଟିରେ ଖଣ୍ଡେ ନାଟକ କରୁଛନ୍ତି ସିଏ। ସିଏ ହେଉଛନ୍ତି ଆମ ସ୍ୱପ୍ନେଶ୍ୱର ସାର୍, ଆମର ପ୍ରିୟ ସପନୀ ସାର୍। ତେଣୁ ତାଙ୍କ ପାଇଁ ଗୋଟେ କରତାଳି ହଉ। ଏବଂ ଆମର ଜଣେ ନାଟ୍ୟକାର ଭାଇ ବି ଆସିଛନ୍ତି ତାଙ୍କ ସହିତ, ନୂଆ ନାଟ୍ୟକାର କିନ୍ତୁ ବହୁତ ବୟସ୍କ। କ'ଣ ଭାଇଙ୍କ ନାଁ? ଏଇ କୁଞ୍ଜବୀର ଓଝା। ଏଇ ଅନ୍ତ ଓଝାଙ୍କ ପରେ ଆଉ ଗୋଟେ ଓଝା ଆସିଲେ, ହରପ୍ରିୟା ଓଝା ପରେ ଆସିଗଲେ କୁଞ୍ଜ ବିହାରୀ ଓଝା। ମାରତାଳି ତାଙ୍କ ପାଇଁ, ତାଙ୍କ ନାଟକ କେମିତି ହିଟ୍ ହୁଏ ବର୍ଷ। ଆଉ ରହିଲେ ଏଇଠି ସେ ଜଣେ ଭାଇ ବସିଛନ୍ତି, ସେ ଛାଇ ହେଲା ଏଠି ଖରା ହେଲା ବୋଲି ସେଠି ବସିଛନ୍ତି। ଭାଇଙ୍କ ପୁରା ନାଁଟା କ'ଣଟି?
ମହେଶ୍ୱର ପ୍ରଧାନ।
ଏଇ ମହେଶ୍ୱର ଭାଇ, ମହେଶ୍ୱର ପ୍ରଧାନ। ସେ ପ୍ରଧାନ ମୁଁ ଭୁଲି ଯାଇଥିଲି। ମହେଶ୍ୱର ପ୍ରଧାନ ଏକାଧାରରେ ଜଣେ ନାଟ୍ୟକାର ଏବଂ ନିର୍ଦ୍ଦେଶକ ଏବଂ ତମମାନଙ୍କ ଭଳିଆ ପିଲାମାନଙ୍କୁ ଗଢ଼ିବାରେ ତାଙ୍କର ଆଜି ପର୍ଯ୍ୟନ୍ତ ରିଟାୟାର୍ଡ ହେଇଗଲେଣି। ତେଣୁ ସେ ଭାଇ ଜଣେ ଆସିଥିଲେ ଆଜି ଯେତେବେଳେ ବନ୍ଧୁ ହିସାବରେ ଗାଁକୁ, ମୁଁ କହିଲି ଭାଇ ଆପଣ ବି ବସନ୍ତୁ ସେ ସିଟ୍ରେ। ସେ ବି ଆଜି ଆପଣମାନଙ୍କର ଜଣେ ପରୀକ୍ଷକ, ତେଣୁ ତାଙ୍କ ପାଇଁ ଗୋଟେ କରତାଳି ହଉ। ଆଉ ମୋତେ ତ ସମସ୍ତେ ଜାଣିଥିବ, ଛତରା ମାଷ୍ଟର, ଯାତ୍ରା ଇଣ୍ଡଷ୍ଟ୍ରିର ଛତରା ମାଷ୍ଟର। ପଶିଯିବି ଯେତେବେଳେ ସବୁ ଚେନ୍ ଚୁପ୍। ତେଣୁ ମୋ କଥା ଯେମିତି କାମ ସେମିତି। ତମ ଭଳିଆ ପ୍ରତ୍ୟେକ ବର୍ଷ 30ଟା ପିଲା ଆସନ୍ତି ଏଠି, ମାଗଣା ରୁହନ୍ତି, ମାଗଣା ପାଠ ପଢ଼ନ୍ତି, ବର୍ଷ ଶେଷରେ ଗୋଟେ ଗୋଟେ ଫୋନରେ ସେମାନଙ୍କର ଚାକିରି। ତେଣୁ ତମେ ଡିସିପ୍ଲିନ ମୋ ସାଙ୍ଗରେ ଯଦି ଗୋଟେ ବର୍ଷ କଟେଇବ, ଆର ବର୍ଷ ଭଲରେ ଯିବ। ମୋ ସାଙ୍ଗରେ ଖରାପ ହବ, 2 ମିନିଟରେ ତମ ଚେର କାଟିଦେବି। ଯଦି ମାଗଣା ରଖିକି ମାଗଣା ଶିଖେଇକି ମାଗଣାରେ ଚାକିରି ଦେଇପାରୁଛି, ତମ ଚେର କାଟିବାକୁ 2 ମିନିଟ୍ ଲାଗିବ ମୋତେ, ବାସ୍। ଆଉ ଇଏ ହେଉଛନ୍ତି ମୋର ବନ୍ଧୁ ନବକିଶୋର ମାଣି, ଯାହାର ଯାତ୍ରା ଦରବାର ଗୋଟେ ଚ୍ୟାନେଲ ତମେ ୟୁଟ୍ୟୁବରେ ଦେଖୁଥିବ, ଯୋଉଠି ସବୁଠୁ ହାଇଲାଇଟ୍ ଚ୍ୟାନେଲ ଯାତ୍ରା ଜଗତର। ତେଣୁ ଏଇ ଗୋଟିଏ ଲୋକକୁ ଡାକିଥିଲେ ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେତେକ ଅଛନ୍ତି ସବୁ ଆମର ରିପୋର୍ଟର ଭାଇମାନେ, ଏ ନ୍ୟୁଜ୍ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଥିବ। ତେଣୁ ଏଇ ଖରାରେ ମୁଁ କହିଲି ଏତେ ବାଟରେ କରୁଛି, ଭୁବନେଶ୍ୱର ହେଇଥିଲେ ସମସ୍ତେ ଆସିଥାନ୍ତେ, ତମେ ଜଣେ ଆସ ଏବଂ ସମସ୍ତଙ୍କୁ ବାଣ୍ଟିଦେବ ନ୍ୟୁଜ୍ଟି। ତେଣୁ ନବକିଶୋର ମାଣିଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ।
ଆଉ ସବୁ ମୋର ଗାଁର ଭାଇମାନେ ଏଠି ଅଛନ୍ତି। ଲୋକେଇ ଅଛି, ଲୋକେଇ ପୁରା ସାଇ ରମା ବାବୁ, ଏମାନେ ସବୁ ସାହାଯ୍ୟ କରୁଛନ୍ତି। ଏଇ ଆମର କ'ଣ ସୁଭାଷ ଅଛି, ମୋର ସାନ ଭାଇ, ଏଇ ସବୁ ଭଉଣୀମାନେ, ଝିଅମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ। ହେଇ ହାଇଲା ଗୋଟେ ଖନାସ ଲେଟ୍ରେ। ହଁ, ଜଲ୍ଦି ଆ ବସ୍। ତେଣୁ ସମସ୍ତେ ଏଇନା ଆଜି ତମର ନିଜର ନିଜର ଗୋଟିଏ ଗୋଟିଏ ଡାଇଲଗ ଦେଖେଇବ, ଯାହା ତମ ଜୀବନର ସବୁଠୁ ଭଲ, ତମ ଜୀବନର ସବୁଠୁ ଭଲ ଯୋଉଟା, ସେଇଟା ଦେଖେଇବ। କାଲି ଆମେ ତମକୁ ମ୍ୟାକ୍ସିମମକୁ ଗୋଟିଏ ଡାଇଲଗକୁ 50 ଜଣଙ୍କୁ ଦେବୁ। ସେ ଗୋଟିଏ ଡାଇଲଗକୁ 50 ଜଣ କେତେ ପ୍ରକାର ଭାବିକି କହିପାରୁଛ, ଆମେ କାଲି ଦେଖିବୁ। ଆଜି ଯେଉଁମାନେ ପାସ୍ କରିବ, କାଲି ସେମାନେ ରହିବ। ନହେଲେ ଆଜି ଯେଉଁମାନେ ହେଇଗଲା, ଟିକେ ଦେଖିବ ୱିକ୍ ଅଛନ୍ତି, ବାବା ତମେ ଆର ବର୍ଷକୁ ଟ୍ରାଏ କର। ସେଟା କେହି ଖରାପ ଭାବିବନି, କାରଣ ସମସ୍ତଙ୍କୁ ଅମିତାଭ ବଚ୍ଚନ କରିହେବନି। ଯିଏ ଯାହା ତା ଭିତରେ ଅଛି ଏବଂ ଆଗ୍ରହ ଅଛି, ସିଏ ହିଁ କେବଳ ହେଇପାରିବ। ଅମିତାଭ ବଚ୍ଚନ ତା ପୁଅକୁ ବି ଅମିତାଭ ବଚ୍ଚନ କରିପାରିନି, ଆମେ ତମକୁ କେମିତି କରିଦେବୁ? ତେଣୁ ଯାହାର ଆଗ୍ରହ, ତାକୁ ହିଁ ସେ ମଣିଷ ଭଗବାନ ଏଇ ଭଗବାନ ପୀଠରେ ବସିଛି, ସତ କଥା କହୁଛି। ଯାହାର ଆଗ୍ରହ ରହିବ, ଯାହାର ପରିଶ୍ରମ ରହିବ, ସେମାନେ ଆମରି ଭଳିଆ, ମୋରି ଭଳିଆ ଉଦାହରଣ ନେଇକି ବଞ୍ଚିବ। ଭୁବନେଶ୍ୱରରେ ଡାକ୍ତର ଇଞ୍ଜିନିୟରଠୁ ଭଲରେ ଚଳିବ। ମୁଁ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଚାକିରି କରୁନି କି ବାକିରି କରୁନି କି ଟାଉଟରି କରୁନି। ୟା ଜାଗା ତାକୁ ବିକେଇ ଦେଲେ କୋଟି କୋଟି ଟଙ୍କା ପାଇବି ଭୁବନେଶ୍ୱରରେ। କରୋନାରେ ବି କରୁନି ବୋଲି ଭୁବନେଶ୍ୱର ଛାଡ଼ିକି ଗାଁକୁ ଆସିଲି ବେଗୁନିଆକୁ। ଏବଂ ବେଗୁନିଆରେ ବି ଗୋଟେ ବର୍ଷ 2 ବର୍ଷ ଭିତରେ କ'ଣ କରିଛି ଗାଁ ଭାଇମାନେ କହିବେ। ତେଣୁ ମୋର କର୍ମ କରିବାକୁ ଆଗ୍ରହ, ଯୋଉଠି ଗଲେ ଜଙ୍ଗଲରେ ରଖିଦେଲେ ବି କର୍ମ କରିବି ତମମାନଙ୍କୁ ଡାକିକି। ତେଣୁ ତମ ଭାଇମାନେ ସମସ୍ତେ ସମସ୍ତ ନିଜର ବେଷ୍ଟ ଦବ ଠାକୁରାଣୀଙ୍କ ପୀଠରେ। ତେଣୁ ଅଲ୍ the best ସମସ୍ତଙ୍କୁ। ଆରମ୍ଭ କରିବା କାର୍ଯ୍ୟକ୍ରମ। ଧନ୍ୟବାଦ।
ଅଡ଼ିସନ୍ ହେଉଥିଲା କ'ଣ?
ସବୁ ବର୍ଷ ତ ମୁଁ ଆଜ୍ଞା ଛୋଟକାଟିଆ ଅଡ଼ିସନ୍ କରିକି ରଖେ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ତପସ୍ୟାରେ। ଏ ବର୍ଷ କ'ଣ କରିଛି ନା, ଆର ବର୍ଷ ଆଜ୍ଞା ମୁଁ ଏଇ ଫ୍ରି ସେଲ୍ ନାଚ ଦୋଳରୁ ବାହାର କରିଥିଲି 3 ମାସ ପୁରା, ଯେ ଏଇ ପିଲାମାନଙ୍କୁ ଗୋଟେ ବର୍ଷ ଯେଉଁ ରଖୁଛି, ତିନି ଚାରୋଟି ଜମା କମ୍ପିଟିସନ୍ ଡ୍ରାମା ଦେଇପାରୁଛି। କାହିଁକିନା ମୋର ତ ଏଇ ସବୁ ଚିତାଳ ଫିତାଳ ନିଜର ନାହିଁ ନା। ମୁଁ ସିନା ପିଲାଙ୍କୁ ମାଗଣା ଆଣିଛି, ମାଗଣା ଟ୍ରେନିଂ ଦେଉଛି, ମାଗଣାରେ ରଖିଛି, ସବୁ ହେଉଛି ଠିକ୍ ମାଗଣା, କିନ୍ତୁ ପିଲାମାନଙ୍କ ପ୍ରାକ୍ଟିକାଲଟା ହେଇପାରୁନି ଯେତିକି ହେବା କଥା। ତେଣୁ ମୁଁ ଏଇ ବର୍ଷ ଚିନ୍ତା କଲି କ'ଣ, ଗତ ବର୍ଷ ଯେ ପିଲାମାନଙ୍କୁ ନେଇ ଫ୍ରି ସେଲ୍ ତିନିଟା ନାଚ ଶିଖେଇକି କରିବି। ଏଇ ଯେଉଁ ଦିଟୋପା ଲୁହକୁ ଚେନାଇ ହସ, ଯେଉଁଟା ଆଶୁତୋଷ ମହାପାତ୍ରଙ୍କର ଗୋଟେ କଲି, କାନ୍ଦିବାକୁ ଆଖି କାନ୍ଦ କହୁଛି ଡକ୍ଟର ଦୀପକ ଜେନାଙ୍କର କଲି, ଏବଂ କେମିତି ଏ କଳିଯୁଗ ଆମର କ'ଣ ଆମର ଦିଲୀପ ସାର୍ଙ୍କୁ ନେଇକି କଲି, ଦିଲୀପ ବିଶ୍ୱାଳ। ତିନି ଖଣ୍ଡ ନାଟକକୁ ଏତେ ସୁନ୍ଦର ଲୋକ ଗ୍ରହଣ କଲେ, ମୋ ଭିତରେ ସାହସ ଆସିଲା ଯେ ମୁଁ ଯଦି ଆମେଚର ପିଲାମାନଙ୍କୁ ଶିଖେଇକି ନୂଆ ପିଲାମାନଙ୍କୁ ପ୍ରଫେସନାଲ୍ କରିପାରିବି। ଗୋଟେ ଯେଉଁ ନିଜ ଭିତରେ ଥିଲା ଦମ୍ଭ, ଦେଖିଦେଲି ପ୍ରାକ୍ଟିକାଲି ଲୋକ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି ଯେତେବେଳେ, ମୁଁ ଭାବିଲି ଏଥର ଟେଣ୍ଟ କରିଦେବି, ଗେଟ୍ କରିଦେବା। ମାନେ ଗେଟ୍ ମାନେ ମୁଁ ଫାଟକରେ ବିଶ୍ୱାସ କରେନି, ନାଟକରେ ବିଶ୍ୱାସ କରେ। ଏମାନଙ୍କ ଭଳିଆ 7ଟା ଟ୍ରକର ଗେଟ୍ କରିବିନି, ଗୋଟିଏ ଟ୍ରକରେ ମୋର ଗୋଟେ ଗେଟ୍ ଯାଇପାରିଥିବ, କ୍ୟୁଟ୍ ଲାଗିବ, ସୁନ୍ଦର ଲାଗିବ, ଛୋଟିଆଟେ ହେଇଥିବ, ସୁନ୍ଦର ଲାଗିବ। ଇଏ ଗୋଟେ ବିରାଟ ମହାତାଳ କାଳ ପ୍ରସାଦ ହେଇଥିବ, ତାକୁ ଉଠେଇବା ପାଇଁ ପକେଇବା ପାଇଁ 70 100 ଲେବର ଦରକାର। ସେ ଲେବର ଯଦି ଷ୍ଟ୍ରାଇକ୍ କରିଦେବେ, ସେଦିନ ନାଟ ବନ୍ଦ, କମିଟି ବାଲା ଶୋଧିବେ। ତେଣୁ ମୋର ଲୋକଙ୍କୁ ନାଟକ ଦେଖେଇବାର ଅଛି, ଖାଲି କମିଟି ବାଲାଙ୍କୁ ଗୋଟେ ବାଟଟା ବନ୍ଦ କରିବାର ଅଛି ଏବଂ ଫ୍ରଣ୍ଟଟା ଟିକେ ସୁନ୍ଦର ସଜେଇବା ପାଇଁ ଗୋଟେ ସୁନ୍ଦର ଫାଟକଟେ ମୁଁ କରିବି। ତାପରେ ଟେଣ୍ଟ ଆଣ୍ଡ ଲାଇଟ୍ ସାଉଣ୍ଡ, ଏଇ କ'ଣ ଚେୟାର ଏବଂ LED ଏବଂ ଲାଇଟ୍ ସାଉଣ୍ଡ ପୁରା ଖୁନ୍ଦି ଦେଉଛି ଭିତରେ। ତେଣୁ ଏଥର ପୁରା ବଡ଼ ଆକାରରେ କରୁଛୁ ଏବଂ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ମୋତେ ଆମର ବାହୁବଳୀ ନେତା, ଯିଏକି ଆମର ଗଣେଶ ଜଗଦେବ ସାର୍। ଆମ ବର୍ତ୍ତମାନ ବେଗୁନିଆର ବିଧାୟକ ଥିଲେ ଏହା ପୂର୍ବରୁ, ବର୍ତ୍ତମାନ ଚିଲିକା ବିଧାୟକ ଗଣେଶ ଜଗଦେବ। ତେଣୁ ଜଗଦେବ ସାର୍ ମୋତେ ଏ ବର୍ଷ ସାହସ ଦେଇଛନ୍ତି ଯେ ଆପଣ ଟିଟନ ବାବୁ ଲାଗନ୍ତୁ, ମୁଁ ଏ ବର୍ଷ ଆଂଶିକ ଆପଣଙ୍କ ପାଖରେ ଅଛି 50%। ଆର ବର୍ଷ ପୁରା ତାଙ୍କର ଇଲେକ୍ସନ୍ ଫିଲେକ୍ସନ୍ ସବୁ ସରିଯାଉଛି ସେମାନଙ୍କର, ତେଣୁ ସେମାନେ ଟିକେ ସେପଟେ ଲାଗୁଛନ୍ତି। ଟୋଟାଲି ସାର୍ ଲାଗୁଛନ୍ତି। ଆର ବର୍ଷ ପୁରା ଆମର ସୁପର କ୍ଲାସ୍ ହେଉଛି, କିନ୍ତୁ ଏ ବର୍ଷ ପୁରା ଏ କ୍ଲାସ୍। ଆମେ ଏମାନଙ୍କ ସାଙ୍ଗରେ ତୁଳସୀ କହିବୁନି ନିଜକୁ କେବେ, ଶିବାନୀ କହିବୁନି କେବେ। ମୁଁ ସମସ୍ତଙ୍କଠୁ ସ୍ୱତନ୍ତ୍ର, ଭିନ୍ନ, କାହିଁକିନା ଏଠୁ ପ୍ରତ୍ୟେକ ବର୍ଷ ସବୁ ପାର୍ଟିକି ପିଲାମାନେ ଯାଆନ୍ତି, ସେଇଟା ଆପଣ ବି ନବବାବୁ ଜାଣିଛନ୍ତି। ଇଏ ଆଜିକାଲିକାର ମୋର ଅନୁଷ୍ଠାନ ନୁହଁ, ଇଏ ହେଉଛି ଦୀର୍ଘ 10 ବର୍ଷର ଅନୁଷ୍ଠାନ। ତେଣୁ ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ଯେଉଁମାନଙ୍କୁ ନେଇକି ମୁଁ ଓଡ଼ିଶାରୁ ଆଜି ଇଣ୍ଟରଭ୍ୟୁ କରୁଛି, ସମସ୍ତେ ଦେଖନ୍ତୁ ନୂଆ ପିଲା, ସମସ୍ତେ ଫ୍ରେଶ୍ ପିଲା। ଏବଂ ତାରି ଭିତରୁ ବି ନାଟକ କରିବି, 5 ଖଣ୍ଡ ନାଟକ, 6 ଖଣ୍ଡ ନାଟକ କରିବି, ଦେଖିବେ ସବୁ ଯାକ ନାଟକ ଭଲ ହେଇଥିବ। ସବୁ ସାର୍ମାନଙ୍କୁ ଡାକିଛି। ଆମର ଆଖଡ଼ା ପୂଜା ହେଉଛି 20 ତାରିଖରେ। ଏଇଟା ଗୋଟେ ଖରା ହେଉଛି ବୋଲି ସେଠି ନ କରିକି ଏମିତି ଗୋଟେ ପିକନିକ୍ ଜାଗାରେ କରାହେଉଛି।
ତେଣୁ ନହେଲେ ଏଇ ଖରାଟାରେ କରିହେବନି ବୋଲି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଜନତା ଜନାର୍ଦ୍ଦନଙ୍କୁ, ଆମ ଓଡ଼ିଶା ଭାଇମାନଙ୍କୁ, ଯେତେ ଯାତ୍ରା କଳାକାର ଏଇ କ'ଣ ଯାତ୍ରା ଦର୍ଶକ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି, ଆପଣ ଆମକୁ ଆସନ୍ତୁ, ଆଖଡ଼ା ଦେଖନ୍ତୁ। ତପସ୍ୟା ରଙ୍ଗମଞ୍ଚ, ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚକୁ ଆଖଡ଼ାକୁ ଆସନ୍ତୁ। ଏଇ ବେଗୁନିଆରେ ହେଉଛି ଆଖଡ଼ା। ଆପଣମାନେ ଦେଖିବେ ଏବଂ ସବୁ ଯାକ ନାଟକ ଆପଣଙ୍କୁ ଭଲ କରିବେ, ଭଲ ଲାଗିବ। ଏବଂ ଆପଣଙ୍କୁ ଅନୁରୋଧ, ଆପଣମାନଙ୍କ ଏରିଆକୁ ଆମମାନଙ୍କୁ ନିଅନ୍ତୁ, ଅଲଗା ପାର୍ଟିକି ଯେମିତି ନେଉଛନ୍ତି, ଏବଂ ଦେଖନ୍ତୁ ଆମେ ଏ ବର୍ଷ ଯାଇକି ଆପଣଙ୍କର ନାଟକ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦେଇପାରୁଛୁ କି ନାହିଁ।
ପିଲାମାନେ ଅଡ଼ିସନ୍ ଦେବାକୁ ଆସିଥିଲେ, କ'ଣ ଅନୁଭବ କଲେ?
ବହୁତ ବହୁତ ଭଲ ଅଛି। ବହୁତ ପିଲା ଆସିଛନ୍ତି। ମୋର ତ ଏତେ ପିଲା ଦରକାର ନାହିଁ। ମୋର 50 ପିଲା, ମୁଁ 30 ପିଲା ସବୁ ବର୍ଷ ରଖେ। ଏ ବର୍ଷ ନାଚ ପିଲା ସବୁ ମିଶେଇକି 50 ଜଣ ପିଲା ରଖିବି। ତେଣୁ ଏମାନେ ଆଜି 100 ଜଣ ଖଣ୍ଡେ ପିଲା ଆସିଛନ୍ତି। କାଲି ବି ମୋର ଇଣ୍ଟରଭ୍ୟୁ ଅଛି, ତେଣୁ ଆହୁରି ବି ପିଲା ଆସୁଛନ୍ତି। 20 ତାରିଖ ବି ମୋର କିଛି ନୂଆ ପିଲା, ସିରିଏଲ୍ ପିଲା ବି ଆସିବେ। ମୋର ମେଜରରେ ସିରିଏଲ୍ ପିଲାମାନେ ସବୁ ରହୁଛନ୍ତି, ଯେଉଁମାନଙ୍କ ଯୋଗୁଁ ଟେଣ୍ଟ ଫୁଲ୍ ହେବ, ତାଙ୍କୁ ଦେଖିବା ପାଇଁ ଦର୍ଶକ ଆସିବେ। କାରଣ ନୂଆ ଛୁଆ କଳାକାରଙ୍କୁ, ଆଉ ଯେତେ ଫାଦର ମଦର ମୋର ଅଛନ୍ତି, ସମସ୍ତେ ପୋଖତ କଳାକାର ଯାତ୍ରାରେ ରହିବେ। ଯେଉଁମାନେ ଯାତ୍ରାରେ ମିନିମମ୍ 20-25 ବର୍ଷ ଅଭିନୟ କରିଛନ୍ତି, ଯେଉଁମାନଙ୍କୁ ଯାତ୍ରାରେ ଲୋକ ଜାଣିଛନ୍ତି, ଏମାନଙ୍କ କାନ୍ଧରେ ଫାଦର ମଦର ଛାଡ଼ିଦେଲେ ନାଟକ ଚାଲିଯିବ, ସେମାନେ ହିଁ ରହିବେ। କିନ୍ତୁ ଯେଉଁ ହିରୋ ହିରୋଇନ୍ 50 ବର୍ଷିଆ, 45 ବର୍ଷିଆ ମୋର ରହିବେନି। ମୋର ସବୁ ରହିବେ 20 ବର୍ଷିଆ, 18 ବର୍ଷିଆ। ସେମାନେ ଭୁଲ କରନ୍ତୁ, କିନ୍ତୁ ଲଭ୍ ଡୁଏଟ୍ ସେମାନେ ନାଚିବେ। ମୋର କୌଣସି 45 ବର୍ଷର ବୁଢ଼ା ନାଚିବନି ଲଭ୍ ଡୁଏଟ୍। ସେ କରିବ ବାପା କରିବ, ଦାଦା କରିବ। ଆଜିକାଲିକା ଯାହା ଚାଲିଛି ସେଇଟା ମୁଁ ପଚାରେନି, ମୁଁ ଚେଞ୍ଜ କରେ ପରା। ଯାହା ଚାଲିଛି ମୁଁ ଏବେ କରିଅଛି। ମୁଁ 30 ବର୍ଷର ଯାତ୍ରା ମାଷ୍ଟର, ଏବେକାର ନୁହେଁ। ଯାତ୍ରା ଗଢ଼ଣ ଆଜି ମଡ଼ର୍ଣ୍ଣ ହେଇଛି, ଆମରି ପିଢ଼ିରେ ହେଇଛି। ତେଣୁ ଆମ ପିଢ଼ିରେ ବର୍ତ୍ତମାନ ଯାତ୍ରାର ଧ୍ୱଂସ ଆଡ଼କୁ ଆମେ ଜାଣିଲୁଣି। ରୋଜଗାରଠୁ ଖର୍ଚ୍ଚ ଅଧିକ, ସେଇଟାକୁ ଆମେ କମ୍ କରାଉଛୁ, ଯାତ୍ରା ଚାଲିବ। ଆମର ଯାତ୍ରା ବଞ୍ଚେଇ ରଖିବାର ଅଛି, ଯାତ୍ରା ବୁଡ଼େଇବାର ନାହିଁ। ତେଣୁ ଅନ୍ୟମାନେ ମୋଠୁ ଶିଖିବେ, ଅଳ୍ପ ପଇସାରେ ଯାତ୍ରା ହୁଏ କି ନାହିଁ। ସମସ୍ତେ ଆସ, ଦେଖ, ଶିଖ ଏବଂ ଏଇଭଳିଆ କଲେ ଯାତ୍ରା ବଞ୍ଚିବ, ନହେଲେ ଯାତ୍ରା କ'ଣ। Very good.
ନମସ୍କାର, ମୋ ଗହଣରେ ଅଛନ୍ତି ଉର୍ବଶୀ ମ୍ୟାଡ଼ାମ୍। ଯେତେବେଳେ ତପସ୍ୟା ରଙ୍ଗମଞ୍ଚର ଗୁରୁ ଦାୟିତ୍ୱ ନେଇଛନ୍ତି, ଆସନ୍ତୁ, ମୋ ଗହଣରେ ଅଛନ୍ତି, କ'ଣ କହୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ଯେତେବେଳେ ଆଜି?
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ତ ଧନ୍ୟବାଦ ଦେବି ଆଜିର ଆମର ଦରବାର ଚ୍ୟାନେଲ୍ ଆମର ନବବାବୁଙ୍କୁ, ଯାହା ହଉ ତାଙ୍କର ସମୟ ନଷ୍ଟ କରି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ତ ଆଜି ବଡ଼ ସୌଭାଗ୍ୟର ଦିନ। ତପସ୍ୟା ରଙ୍ଗମଞ୍ଚ, ଆର ବର୍ଷ ଥିଲା ତପସ୍ୟା ରଙ୍ଗମଞ୍ଚ, ଏ ବର୍ଷ ହେଲା ବାହୁବଳୀ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ତ ସାର୍ ସେଇଟା କହିଥିବେ ବାହୁବଳୀ କିଏ ଆମ ସାର୍ ଯୋଗ ଦେଲେ, କିଏ ଆମ ସହଯୋଗ କରୁଛନ୍ତି, ଆଉ ସେଇଟା ମୁଁ ବେଶୀ କହିଲେ ଚଳିବନି। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆର ବର୍ଷ ଦାୟିତ୍ୱ ନେଇଥିଲି, ମୁଖ୍ୟ ପରିଚୟ ଦାୟିତ୍ୱ ମୋତେ ସାର୍ ଦେଇଥିଲେ, ଟିଟନ ସାର୍ ଦେଇଥିଲେ। ତ ଏ ବର୍ଷ ସେ ଦାୟିତ୍ୱ ଦେଇଛନ୍ତି। ଆଜି ଆମର ଥିଲା ଅଡ଼ିସନ୍। ଯିଏ ନୂଆ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁମାନେ ଗାଁରେ ରହିଯାଉଛନ୍ତି, ସୁଯୋଗ ପାଉନାହାନ୍ତି, କାହାର ଅଭାବ ରହିଛି, ପଇସା ଦେଇ ସେମାନେ ଶିଖିପାରୁନାହାନ୍ତି। ତ ଏ ପ୍ରୟାସଟା ଆମର ତପସ୍ୟା ରଙ୍ଗମଞ୍ଚର ଓନର ଯା ଟିଟନ ସାର୍ ସେଇଟା ଜାରି ରଖିଛନ୍ତି ବା ସେ ସୁଯୋଗ ସମସ୍ତଙ୍କୁ ଦେଇଛନ୍ତି। ତ ଆଜି ଯେଉଁମାନେ ଆସିଥିଲେ ସବୁ ବଢ଼ିଆ ରେଜଲ୍ଟ ଅଛି, ସବୁ ବଢ଼ିଆ କରିଛନ୍ତି। ତାଙ୍କ ଭିତରେ ଆହୁରି ପ୍ରତିଭା ଲୁଚି ରହିଛି, ଯେଉଁଟାକି ସେମାନେ ସୁଯୋଗ ପାଇନାହାନ୍ତି ଶିଖିବାର, ସେଇଟା ତପସ୍ୟା ରଙ୍ଗମଞ୍ଚରେ ପାଇବେ।
ଯେତେବେଳେ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ପୁରୁଣା କଳାକାରଙ୍କ ପଛରେ ଇଏ ମାନେ ପ୍ରତିଯୋଗିତା ଚାଲିଛି, ପ୍ରଯୋଜକ ପ୍ରଯୋଜକଙ୍କ ଭିତରେ ପ୍ରତିଯୋଗିତା ଚାଲିଛି ଏ କଳାକାର ସହିତ, ସେଇ କ୍ଷେତ୍ରରେ ନୂଆ କଳାକାରମାନଙ୍କୁ ନେଇକି ସୁଯୋଗ ଯେ ସୃଷ୍ଟି କରିବା ଯାତ୍ରା ମଞ୍ଚରେ ଟ୍ରେକରେ କେତେ ଦୂର ସକ୍ସେସ୍ ହେବ ବୋଲି ଆଶା?
ନା, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବୁ। କାରଣ ଆର ବର୍ଷ ଯେତେବେଳେ ନୂଆ ଯୁବ କଳାକାରମାନଙ୍କୁ ନେଇ ଆମେ ଯାତ୍ରା କରିଥିଲୁ, ସବୁ ଜାଗାରେ ରେଜଲ୍ଟ ଆମେ ଭଲ ପାଇଲୁ। ନାଟକ ଥିଲା ଆମର ଦିଟୋପା ଲୁହକୁ ଚେନାଇ ହସ, କାନ୍ଦିବାକୁ ଏଠି କାନ୍ଧ ଖୋଜୁଛି, ଆଉ ଗୋଟେ ଏ ଯୁଗର କେମିତି ଏ କଳିଯୁଗ। ନାଟକ ବହୁତ ବଢ଼ିଆ ଥିଲା। ସେଠି ବହୁତ ମୁଁ ମ୍ୟାନେଜମେଣ୍ଟ କରିଥିଲି, ବହୁତ କଷ୍ଟ ବି କରିଥିଲି। ତ ଯାହା ହଉ ସେ ରେଜଲ୍ଟ ଥିବାରୁ ଏ ବର୍ଷ ସାର୍ ଆମର ଇଣ୍ଟରେଷ୍ଟ ଦେଲେ, ଯାହା ହଉ ମାନେ ଯାତ୍ରା ନୂଆ କଳାକାରମାନେ ଏତେ ଭଲ କରିପାରୁଛନ୍ତି। ତାପରେ ଆମ ଅନୁଷ୍ଠାନରେ ବି ସିରିଏଲ୍ ଆର୍ଟିଷ୍ଟ ମିଲନ ସାରା ଅଛନ୍ତି, ଯାହା ହଉ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ବ୍ୟବହାର ବହୁତ ଭଲ ଲାଗେ। ଆଉ ଯେଉଁମାନେ ନୂଆ କଳାକାର ଆସୁଛନ୍ତି ବହୁତ ଭଲ। ପୁରୁଣା କଳାକାର ପୁରୁଣା ଜାଗାରେ, ନୂଆ କଳାକାରମାନେ ନୂଆ ଜାଗାରେ। ତେଣୁକରି ଏମାନେ ଶିଖେଇଲେ ସେ କାହିଁ ସେ ପୁରୁଣା ଜାଗା କାହିଁ ପୂରଣ ନ କରିବେ? ତେଣୁ ଏଠି କେଉଁ ପ୍ରଯୋଜକମାନେ ଯୁଦ୍ଧ ନ କରି ନୂଆ ଯୁବପିଢ଼ିମାନଙ୍କୁ ସୁଯୋଗ ଦିଅନ୍ତୁ। ଆଙ୍କଠେଇଁ ବହୁତ ପ୍ରତିଭା ଲୁଚି ରହିଛି, ଯେଉଁଟାକି ପୁରୁଣା କଳାକାରମାନଙ୍କ ଠେଇଁ ନାହିଁ, ସେଇଟା ମୁଁ କହୁଛି।
ପ୍ରଯୋଜକମାନଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ପ୍ରଯୋଜକମାନେ ଚାହୁଁଛନ୍ତି ଯେ କମିଟିମାନେ ବି ଚାହୁଁଛନ୍ତି ଯେ ଯେଉଁ ଯାହା କମିଟିର ଡିମାଣ୍ଡ ରହୁଛି, ସେମାନେ ପ୍ରଯୋଜକ ସେଇ ଅନୁସାରେ ଡିମାଣ୍ଡ କରୁଛନ୍ତି କଳାକାରଙ୍କୁ।
ନା ନା, ସେଇଟା ନା, ତାକୁ ନେଇ ମୁଁ କିଛି କହିବିନି।
ସବୁ କଳାକାର ଭାଇ ମୋ ପାଇଁ ସମାନ, ସମସ୍ତଙ୍କ ପାଖରେ ମୁଁ ବି ଭଲ, ସମସ୍ତେ ମୋ ପାଖରେ ଭଲ। କିନ୍ତୁ ଯିଏ ବି ଅଭିନୟ କରୁଛନ୍ତି ସମସ୍ତେ ବହୁତ ଭଲ କରୁଛନ୍ତି। ଆଉ କାହା ବିଷୟରେ କହିବାଟା ଏଠି ସମ୍ଭବ ମାନେ ଅତ୍ୟୁକ୍ତି ହେବନି, କିନ୍ତୁ ସମସ୍ତେ ଭଲ। ମୁଁ କିନ୍ତୁ ସବୁ ପ୍ରଯୋଜକମାନଙ୍କୁ କହିବି, ସବୁ ଡିରେକ୍ଟର ରାଇଟରମାନଙ୍କୁ କହିବି, ନୂଆ କଳାକାରମାନଙ୍କୁ ସୁଯୋଗ ଦିଅନ୍ତୁ। ଏମାନଙ୍କ ପାଖରେ ବହୁତ ପ୍ରତିଭା ଲୁଚି ରହିଛି। ଆଉ ସବୁ ମାଲିକମାନଙ୍କୁ ବି କହୁଛି, ଏମାନେ ନୂଆ ଯୁବପିଢ଼ିମାନଙ୍କୁ ସୁଯୋଗ ଦିଅନ୍ତୁ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ।
Thank you.